ନମସ୍କାର, ତପସ୍ୟା ଖବରର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଭୂତ ଦାସ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଦେଖିବା, କରଦା_ପଞ୍ଚାୟତରେ_ଦାନା_ବାନ୍ଧୁଛି_ଚାଷୀ_ଆନ୍ଦୋଳନ। ବନ୍ୟା ଅଞ୍ଚଳ ଧାମନଗରରେ ପ୍ରତ୍ୟେକ ବର୍ଷ ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। କରଦା_ପଞ୍ଚାୟତରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ପ୍ରତ୍ୟେକ ବର୍ଷ ଏହି ପଞ୍ଚାୟତରେ ଚାଷୀମାନେ ନିଜ ନିଜ କ୍ଷେତରେ ବୀମା ରାଶି ପଇଠ କରନ୍ତି। କିନ୍ତୁ 2014 ମସିହା ଠାରୁ ଅଦ୍ୟାବଧି ଏହି ପଞ୍ଚାୟତର ଚାଷୀମାନେ ପ୍ରତ୍ୟେକ ବର୍ଷ କ୍ଷେତ ନଷ୍ଟ ହେଉଥିଲେ ସୁଦ୍ଧା ଋଣ ଛାଡ଼ ମିଳୁନଥିବା ଅଭିଯୋଗ ଆଣିଛନ୍ତି କରଦା_ପଞ୍ଚାୟତର ସମସ୍ତ ଚାଷୀ। ବିଭାଗୀୟ ଅଧିକାରୀ ଓ ଇନ୍ସୁରାନ୍ସ କମ୍ପାନୀର ମଧୁ ଚନ୍ଦ୍ରିକାରେ ଶିକାର ହେଉଛନ୍ତି ନିରୀହ ଚାଷୀ। ଦୋବଲ ଜୋନ୍ର ଆଖପାଖ ସବୁ ପଞ୍ଚାୟତ ଋଣ ଛାଡ଼ ପାଉଥିବା ବେଳେ ଆଜକୁ 6 ବର୍ଷ ହେବ କରଦା ଏଥିରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଆଗାମୀ ଦିନରେ ବିଭାଗୀୟ ଅଧିକାରୀ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନଦେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କରଦା_ପଞ୍ଚାୟତବାସୀ। ବ୍ୟୁରୋ ରିପୋର୍ଟ, ତପସ୍ୟା ଖବର। ନମସ୍କାର।
ଆଜି ଯେଉଁ ଚାଷୀ ଆନ୍ଦୋଳନ କରାଯାଇଛି, ଆଗାମୀ ଦିନରେ ସରକାରୀ ସ୍ତରରେ ଏନେଇ ଅଭିଯୋଗ ହେଇଥିଲା କି? ଯଦି ହେଇଥିଲା, କ'ଣ ପାଇଁ ଏହାର କାର୍ଯ୍ୟାନୁଷ୍ଠାନ ହେଉନି, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ?
କରଦା ଗ୍ରାମ ପଞ୍ଚାୟତ ସମସ୍ତ ଦୃଷ୍ଟିରୁ କୃଷି ଋଣ ପାଇବା ପାଇଁ ହକଦାର ଥିଲେ ମଧ୍ୟ କିଛି ଅସାଧୁ କର୍ମଚାରୀ ସୋସାଇଟି ଠାରୁ ଆରମ୍ଭ କରି ଷ୍ଟାଟିଷ୍ଟିକ୍ସ ଅଫିସ ପର୍ଯ୍ୟନ୍ତ ଏବଂ ଇନ୍ସୁରାନ୍ସ କର୍ମଚାରୀମାନେ ମଧ୍ୟ ସେମାନଙ୍କର ମୁନାଫାଖୋର ମନୋଭାବ ଯୋଗୁଁ ଆଜି ଆମେ କୃଷି ଋଣ ପାଇବାରୁ ବଞ୍ଚିତ ହେଉଛୁ। ଏ କଥାକୁ ନେଇ ଆମେ ଆଗାମୀ ଦିନରେ ଷ୍ଟେଟ୍ ହ୍ୟୁମାନ୍ ରାଇଟ୍ସ କମିଶନ ଠାରୁ ଆରମ୍ଭ କରି କେନ୍ଦ୍ର ହ୍ୟୁମାନ୍ ରାଇଟ୍ସ କମିଶନ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ପଶ୍ଚାତପଦ ହେବୁ ନାହିଁ।
ଆଜିର ଏଇ ଯେଉଁ ଚାଷୀ ଆନ୍ଦୋଳନର ମୁଖ୍ୟ ଆଭିମୁଖ୍ୟ କ'ଣ? କ'ଣ ପାଇଁ ଆଜି ଏ ଚାଷୀ ଆନ୍ଦୋଳନ କରାଯାଇଛି?
ଦୀର୍ଘ 5 ବର୍ଷ ହେଲା ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରିଥିଲେ ମଧ୍ୟ ଧାମନଗର ବ୍ଲକ ଅଧୀନସ୍ଥ କରଦା ଗ୍ରାମ ପଞ୍ଚାୟତକୁ ସରକାରୀ ବାବୁମାନେ ଉଦ୍ଦେଶ୍ୟମୂଳକ ଭାବେ ଅବହେଳିତ, ଉପେକ୍ଷିତ କରିଆସିଛନ୍ତି। ଯାହାଫଳରେ ଏଇ ଯେଉଁ କୋଭିଡ଼-19 ଏକ ବିଶ୍ୱ ମହାମାରୀର ଦୁର୍ଦିନରେ ଲୋକମାନେ ଗତି କରୁଥିବା ବେଳେ ଚାଷୀ ଭାଇମାନଙ୍କ ପେଟକୁ ନାତ ମରାଯାଇଥିବାରୁ ଏହାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ପ୍ରସ୍ତୁତ ହେବାକୁ ଯାଉଛି।
ତ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ଆମେ ଏ ସମସ୍ତ ତଥ୍ୟ ସଂଗ୍ରହ କରି ଉପରିସ୍ଥ ଅଧିକାରୀମାନଙ୍କ ପାଖରେ ଏହାର ଅଭିଯୋଗ କରିବୁ। ଯଦି ଏକଥା ନହେଲା, ଏକ ବିରାଟ ବଡ଼ ଗଣ ଆନ୍ଦୋଳନ କରିବୁ। ଆବଶ୍ୟକ ସ୍ଥଳେ ଉପଯୁକ୍ତ ନ୍ୟାୟାଳୟର ମାନେ ଆଶ୍ରୟ ନେବୁ।
ଆପଣଙ୍କ ନାଁଟା?
ଗଙ୍ଗାଧର ବେହେରା।
ଆଜି ଯେଉଁ ଚାଷୀ ଆନ୍ଦୋଳନର କାରଣ କ'ଣ?
ଆମେ ଆଜ୍ଞା ଏଠି କରଦା_ପଞ୍ଚାୟତଟା ଇଏ ମଝାମଝି ଜାଗା, ଯେଉଁଥିରେ କି ଗୋଟେ ପଟରେ ବୈତରଣୀ ଆଉ ଗୋଟେ ପଟରେ ଗେଙ୍ଗୁଟି। ଇଏ ଦୁଇ ନଦୀରେ ପ୍ରାୟ ହାରାହାରି 10ଟା ଘୋଷରା, 10ଟା ଘୋଷରାର ପାଣି ଏ କରଦା_ପଞ୍ଚାୟତ ନା ଏଇ ଯେଉଁ କରଦା ଯାଉଛି, ଏଇ ଯେଉଁ ଆମର ଏଇ ପଞ୍ଚାୟତ ଉପରେ ଇଏ ପାଣି, ଇଏ ଅଲଗା ଋଣ ନା ଋଣ ଅଲଗା ପଞ୍ଚାୟତ ସବୁ ଛାଡ଼ ହେଉଥିବା ବେଳେ ଇଏ 10ଟା ଘୋଷରାର ପାଣି ଯାଉଛି, କିନ୍ତୁ ଋଣ ଛାଡ଼ ଏ କରଦା_ପଞ୍ଚାୟତ ହେଉନି।